ହାଇ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି, 12ଟା ବାଜିଗଲାଣି। ବର୍ତ୍ତମାନ ରୋଷେଇ ଚାଲିଛି। ଦେଖନ୍ତୁ, ଆଜି ଛତୁ ହେଉଛି, ଯେହେତୁ ଆଜି ରୋଜି ବାପା ପଳେଇ ଯିବେ। ଆଉ ଦେଖନ୍ତୁ, ଛତୁ ଆଜି ହେଇଛି। ଛତୁଟା ଦେଖନ୍ତୁ, ମୁଁ ପୁରା ଧୋଇକି ରଖିଦେଇଛି, ଆଳୁ ବି କାଟି ଦେଇଛି, ମସଲାଟା ଭାତ ବି ଆମର ହେଇସାରିଲାଣି। ଆଉ ଛତୁ ଆଳୁଟା କରିଦେଲା ପରେ କାମ ଶେଷ। ଆଉ ରୁଟି ଦୁଇଟା ହେବ ତାଙ୍କ ଲାଗି। ଦେଖନ୍ତୁ, ମସଲାଟା ପୁରା କଷିଦେବା ଭଲସେ। ଆଜି ସେକେଣ୍ଡ ରଜ, ଫାଷ୍ଟ ରଜ ପଳେଇଲାଣି, ଆଜି ହେଉଛି ସେକେଣ୍ଡ ରଜ। ସେକେଣ୍ଡ ରଜରେ ହିଁ ରୋଜି ବାପା ଆଜି ପଳେଇବେ। ଗୁଗୁଲି, ଗାଧେଇବୁ ଯା। ରୋଜି ଆଜି ଏତେ ବେଳ ହେଲାଣି ଗାଧେଇନି, ତାକୁ ଯେତେ କହିଲା ବେଳକୁ ଶୁଣୁନି, ସେ ସାଇକେଲ ପିଛାରେ ଲାଗିଛି। କାଣା କରୁଛି? ତରକାରୀ କରୁଛି।
କି ତରକାରୀ?
ଯା ଯା, ଗାଧେଇ ଆସିବୁ ଯା। ହଁ, ଛତୁ ନା। ତ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଆଜି। ଆଜି ସାଧା ପୁରା। କାଲି ତ ଫାଷ୍ଟ ରଜରେ ମଟନ୍ ହେଇଥିଲା, ଆଉ ଆଜି ଛତୁ। ମସଲା ଛାଡ଼ିଦେବା, ଭଲସେ କଷି ହେଇଯାଉ। ଦେଖନ୍ତୁ, ଫ୍ରିଜ୍ ପୁରା ଫୁଲ୍ ଆମର। ଆଉ ଭିତରେ ବି ଦେଖନ୍ତୁ ମଟନ୍ ରହିଛି। ଆଉ ଏପଟେ ଦେଖନ୍ତୁ, ପୁରା ଫୁଲ୍ ଫ୍ରିଜ୍ ହେଇଯାଇଛି। ଆମ୍ବ ଗୁଡ଼ା ଦେଖନ୍ତୁ, କେତେ ଆମ୍ବ ରହିଛି ଭିତରେ। ବହୁତ ସାରା ଆମ୍ବ ରୋଜିଆବା ଦେଇକି ଯାଇଛନ୍ତି। ଏଠି ବି ଦେଖନ୍ତୁ, ପୁରା ଫ୍ରିଜ୍ ଫୁଲ୍ ଅଛି ଆମ୍ବ। ପୁରା 5 କିଲୋ ଉପରକୁ ଆମ୍ବ ଅଛି। ଦେଖନ୍ତୁ କେତେ ଆମ୍ବ ଗୁଡ଼ା ଅଛି। ମାଉସୀ ଦେଇଥିଲା କାଲି, ଯେଉଁ ରୋଜି ଯାଇଥିଲା ତା ମାଉସୀ ଘରକୁ, ମାଉସୀ ପୋଡ଼ପିଠା ଦେଇଥିଲା। ଚାଲନ୍ତୁ ଦେଖିବା ମାଉସୀର ପୋଡ଼ପିଠା। କାଲି ମୁଁ ତ ଖଣ୍ଡେ ଖାଇଛି, ବହୁତ ବଢ଼ିଆ ଲାଗୁଥିଲା। ଦେଖିବା ମାଉସୀର ପୋଡ଼ପିଠା। ଦେଖନ୍ତୁ, ମାଉସୀର ପୋଡ଼ପିଠା ସବୁ ଖିଆ ସରିଲାଣି। ରଜରେ ପୁରା ପୋଡ଼ପିଠା ଦେଖନ୍ତୁ। ମାଉସୀ କାଲି ଦେଇଛି ପୋଡ଼ପିଠା, ଖିଆ ସରିଲାଣି, ଅଳ୍ପ ଅଛି। ଆଉ ଆମର ସକାଳେ ପୁରୀ ତରକାରୀ ହେଇଥିଲା, ପୁରୀ ତରକାରୀ କରିଥିଲି। ଆଉ ଭିଡ଼ିଓ କରିପାରିଲି ନା, ସକାଳୁ ବହୁତ କାମ। ରୋଜି ତାର ସଜବାଜ ହେଲା, ଆଉ ମାନେ ଆମ ତଳେ ଅଛନ୍ତି ତାଙ୍କ ଘରୁ ସବୁ ଦିଆଗଲା। ଆଉ ସେଥିଲାଗି ଭିଡ଼ିଓ କାଲି ଭଲସେ କରିପାରିଲିନି, ବ୍ୟସ୍ତ ଥିଲି ପୁରା। ଆଉ ଦେଖନ୍ତୁ, ବର୍ତ୍ତମାନ ଛତୁରେ ନା ମସଲାରେ ମୁଁ ଆଳୁ ପକାଇ ଦେଇଛି। ଆଳୁଟା ଭଲସେ ହେଇଯିବ, ତାପରେ ଆମେ ଛତୁ ପକାଇଦେବା। ଛତୁ ରୋଜିର ପୁରା ଫେଭରାଇଟ୍। ତାକୁ ସକାଳୁ ଗଲେ, ବାବା ମୋତେ ଛତୁ ଆଣିକି ଦିଅ, ତମେ ଆଜି ପଳେଇବ, ଛତୁ ଆଣ, ଛତୁ ଆଣ। ତା ବାବା ଯାଇକି ଛତୁ ନେଇକି ଆସିଲେ। ତାର ପୁଣି ଆଉ ଛତୁ ରଖିଦେଇଛି ଟିକେ, ଖାଇବ ପଛରେ। କାଲି ଆଡ଼େ ଦେଖିବା କରିବା ଛତୁ ବେସର। ଆଉ ଦେଖନ୍ତୁ, ମୁଁ ଛତୁ ଆଳୁଟାକୁ ପୁରା ମସଲାରେ ଭଲସେ ଗୋଳେଇ ଦେବା। ଗରମ ଏତେ ଜୋର ଲାଗୁଛି, ଆଉ ରୋଷେଇ କରିବାକୁ ଇଚ୍ଛା ହିଁ ହେଉନାହିଁ, ଭାରି ଗରମ ହେଉଛି। ଦେଖନ୍ତୁ, କଭର୍ କରିଦେବା। ଛତୁ ଆଳୁକୁ ଭଲସେ ଦେଖନ୍ତୁ, ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ କଷିବା। ପାଣି ଆଉ ଦିଆଯିବନି, ଏଇଟାରେ ସେ ସିଝିଯିବ ଭଲସେ ମସଲାରେ। ଦେଖନ୍ତୁ କେତେ ସୁନ୍ଦରିଆ ଛତୁ ତରକାରୀ।
ଦେଖନ୍ତୁ, ଏଇଠି ଆମର ରଜପାନ ଭଙ୍ଗା ହେଉଛି। ସମସ୍ତଙ୍କ ପାଇଁ ଏଠି ରଜପାନ ଅଛି।
ଗୋଟେ ଖାଏ।
ମାମା ଏବେ ଗୋଟେ ଖାଇବେ। ଆଉ ମୁଁ ଖାଇଲେ ଭଲ ଲାଗୁଛି। ମୋତେ ଗୋଟେ ଦେଲ।
ଭିଡ଼ିଓ କରିସାର ଖାଇବି।
ସେ ଭାଙ୍ଗି ଦିଅ। ଦେଖନ୍ତୁ ମାମା କେମିତି ଭାଙ୍ଗୁଛନ୍ତି।
ଭାଙ୍ଗି ହବନି, ବହୁତ ଛୋଟ।
ଅଧା ଫାଟିଛି ସେଥିରୁ। ଗୋଟେ ଜାଗାରେ ରଖିବାକୁ ପଡ଼ିବ, ନହେଲେ ହବନି ଏଇଟା। ଏଇଟା ତ ନାଇଁ ଜାଗା।
ମୋବାଇଲ କ'ଣ ମୋବାଇଲ?
ଟିକେ ବି ଦେଖିପାରିବି ନା କ'ଣ?
ଟ୍ରେନରେ ଚାର୍ଜିଂ କରିହେବନି।
ପୁରା ଯାଇକି କାଲି ସକାଳ ଓହ୍ଲେଇ ରାତି 10ଟା ବେଳକୁ ଚାର୍ଜ ରହିଥିବ ଟ୍ରେନ୍ର।
କାଲି ରାତିରେ ଚାର୍ଜିଂ କରିହେବନି।
ହଁ, ରାତିରେ ବି କରିହେବନି।
ଟିକେ ତ ଖାଲି ଦେଖିବୁ।
ପୁଣି।
ପୁରା ଭାରି, इतना भारी मैं कुछ सच में नहीं ଦେଖନ୍ତୁ, ବାବା ଏବେ ପଳେଇ ଯିବେ, ଛାଡ଼ିକି ପଳେଇ ଯିବେ ଏବେ ଆମକୁ। ଅଟୋ ବି ଆସି ସାରିଲାଣି। ଝୁଲିରେ ଟିକେ ବସି ପଡ଼ିବି। ଚୁପ୍ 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 ଚୁପ୍। ଦେଖନ୍ତୁ, ଏଇଠି ଅଟୋ ବି ଆସି ସାରିଲାଣି। ଆଉ ଏବେ ବାବା ଏଇଠି ବସିବେ। ବାବା, ଟିକେ ଟାଇ ଟାଇ କରିଦିଅ। ଟାଟା ହି। ଏବେ ମାମା ତାଙ୍କର ବ୍ୟାଗ୍ ନେଇକି ଆସିଛନ୍ତି ଆଉ ବାବା ଏଇଠି ବସି ପଡ଼ିବେ। ଆଉ ଗରମ ବହୁତ ଜୋରେ ହେଉଛି। ଏ ବାବା ବସିବେ, ଦେଖାଯିବ ଆଉ। ହଁ, ତମେ ବସୁନ। ଏବେ ଅଟୋ ଚାଲୁ ହେବ। ଏବେ ବାଏ।